ଆରମ୍ଭିଲେ ଘୋର ଯୁଦ୍ଧ, କମ୍ପିଲା ମେଦିନୀ। ଚାହୁଁ ଚାହୁଁ କିଛି କ୍ଷଣେ ଅସ୍ତ ଗଲା ବେଳ, ତହୁଁ ପରେ ରଣ ଉପେକ୍ଷିଲେ ବେନି କୂଳ। ଏଇଭଳି ଭାବରେ ହେଉଛନ୍ତି ଯୁଦ୍ଧ ହେଇଛି। ଯୁଦ୍ଧ ଭିତରେ ଯେତେବେଳେ ସୂର୍ଯ୍ୟାସ୍ତ ହେଇଗଲା, ସେତେବେଳେ ଯୁଦ୍ଧ ବନ୍ଦ ହେଇଗଲା। ବେନି ଭାଗ ହୋଇ ଯେ ଯାହା ସ୍ଥାନରେ ରହିଲେ। ମଧ୍ୟେ ଯୋଜନେକ ଛାଡ଼ି ଶ୍ରମ ଶାନ୍ତି କଲେ। ଗୋଟେ ଯୋଜନ ପର୍ଯ୍ୟନ୍ତ ମଝିରେ ଛାଡ଼ି ଯିଏ ଯୁଆଡ଼େ ଦି ପଟକୁ ପଳେଇଲେ ହେଉଛନ୍ତି। ସେଦିନ ଯାହାକି ଯୁଦ୍ଧ ବନ୍ଦ ହେଲା ଏବଂ ଶଙ୍କର ବିଜୟ କଲେ ନିଜ ପୁରେ ଯାଇ, ଗଙ୍ଗା ନଦୀରେ ସ୍ନାନ କଲେ ଉମା ସାଇଁ। ଶେଷରେ ଭଗବାନ ଶିବ ଫେରିଲେ ଏବଂ ଗଙ୍ଗା ନଦୀରେ ଯାଇକରି ସ୍ନାନ କରିଛନ୍ତି। ଯିଏ ସଦାନନ୍ଦ ଭୋଳା ଶଙ୍କର ପାରିଷଦଙ୍କ ସହିତ ରହି କୈଳାସ କନ୍ଦରରେ ତାଣ୍ଡବ ନୃତ୍ୟରେ ମାତି ସଦା ସର୍ବଦା ଥାନ୍ତି, ସେଇ ଶରଣ ରକ୍ଷଣଙ୍କର ପାଦ ପଦ୍ମରେ ଦେବତାମାନେ ଯେତେବେଳେ ସମସ୍ତେ ପଶିଛନ୍ତି, ଭଗବାନ ଶଙ୍କର ତାଣ୍ଡବ ନୃତ୍ୟରେ ମାତି ନିଶି ପୁହାଇଲେ, ଶରଣ ପଶ ସମସ୍ତ ହର ପାଦ ତଳେ। ସେଇ ହରପାଦଙ୍କର ପଦ୍ମରେ ସମସ୍ତେ ଶରଣ ଗଲେ ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ଇଏ ପଦ୍ମପୁରାଣର ଉତ୍ତରଖଣ୍ଡରେ କୁହାଯାଇଛି, ନାରଦ ମହର୍ଷିଙ୍କୁ ପୃଥୁରାଜା କହିଛନ୍ତି। ତେଣୁ କାର୍ତ୍ତିକ ପୁରାଣ ଯିଏ ହେଉଛନ୍ତି ଇଏ ଅମୃତ ସମାନ ପୁରାଣ। ବିଷ୍ଣୁ ଭକ୍ତମାନେ ହେଉଛନ୍ତି ଯେଉଁମାନେ କି ଇଏ କାର୍ତ୍ତିକ ପୁରାଣକୁ ଶୁଣନ୍ତି, ତାଙ୍କର ନିଶ୍ଚିତ କଲ୍ୟାଣ ହୁଏ। କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ପୁରାଣ, ଏସବୁ ପୁରାଣ ଏ ମାସରେ ଯାହାକି ହେଉଛନ୍ତି ଶୁଣିଲେ ଗୃହମାନଙ୍କରେ ମଧ୍ୟ ମଙ୍ଗଳ ହୁଏ। ତେଣୁ କୁହାଯାଇଛି ସେଥିପାଇଁ ଭଗବାନ ନାରାୟଣ ଯିଏକି ହେଉଛନ୍ତି, ଭଗବାନ ନାରାୟଣଙ୍କୁ ସମସ୍ତେ ଧ୍ୟାନ କରନ୍ତି। ତେଣୁ ହରିବୋଲ ହୁଳ ହୁଳି ଦିଅ ସର୍ବଜନେ, ମୁକତି ଲଭିବେ ନିଶ୍ଚୟ ଲକ୍ଷ୍ମୀ ନାରାୟଣେ। ସେ ଲକ୍ଷ୍ମୀ ନାରାୟଣଙ୍କ ପାଦ ପଦ୍ମ ଧ୍ୟାଇ, ହୀନ ପାପୀ ଦୁରାଚାର ନାକ ପାଳ କହି। ପ୍ରଭୁ, ଆପଣଙ୍କ କଥା କିଏ ହେଉଛନ୍ତି ବର୍ଣ୍ଣନା କରିପାରିବ? ଆପଣ ଯାହାକୁ ସହାୟତା ହେବେ, ଆପଣ ଯାହା ନିଜେ କରନ୍ତି, ସେଇ ସବୁ ବ୍ୟବସ୍ଥା ହେଉଛନ୍ତି ଭଗବାନଙ୍କ ପାଖରେ। ସେଥିପାଇଁ ଭଗବାନ ସଦାସର୍ବଦା ସବୁକିଛି କରିଥାନ୍ତି। ଜଳନ୍ଧରର ଯେତେବେଳେ ଏଭଳି ଅବସ୍ଥା ଦେଖି ଭଗବାନ ଶଙ୍କର ପୁନର୍ବାର ପୁଣି ହେଉଛନ୍ତି ସମସ୍ତେ ଫେରିଛନ୍ତି। ବିଶେଷ ଭାବରେ ଯିଏ ଦୁଇପଟେ ସବୁ ସୈନ୍ୟ ସାମନ୍ତ ରହିଛନ୍ତି। ତାପରେ ଜଳନ୍ଧରର ମାୟା ହେଇ କରିକିରି ସେ ଶିବ ବେଶ ହେଲା। କାରଣ ଦେଖିଲା, ଇଥୁ ଅନନ୍ତରେ ଶୁଣ ସର୍ବମୁନିଗଣ, ଦ୍ୱାରକାପୁରରେ ଥାଇ ପ୍ରଭୁ ନାରାୟଣ ସତ୍ୟଭାମାଙ୍କୁ କହନ୍ତି ଏବେ ମନ ଦେଇ, ସେ କଥା କହିବା ଏବେ ଶୁଣ ମନ ଦେଇ। ସତ୍ୟଭାମାଙ୍କୁ ଭଗବାନ ନାରାୟଣ ଏଇ କଥା ସବୁ କହୁଛନ୍ତି। କହନ୍ତି ନାରଦ ମୁନି ଶୁଣ ପୃଥୁରାଏ, ଏଥୁ ତାରେ ଯାହା ହେଲା କହିବା ଥୋକାଏ। ହରିଙ୍କ ନିକଟରେ ଯାଇକରି ଏବଂ ହରଙ୍କ ପାଖରେ ସମସ୍ତେ ରୁଦ୍ରଗଣମାନେ ପହଞ୍ଚିଲେ। ରୁଦ୍ରଗଣମାନେ ଯେତେବେଳେ ହରଙ୍କ ପାଖରେ ପହଞ୍ଚିକିରି କରପତ୍ର ଯୋଡ଼ିକିରି ସମସ୍ତେ ଯାଇ କହୁଛନ୍ତି, ଗଣପତିଙ୍କର ମଧ୍ୟ ସହିତ ରୁଣ୍ଡ ହୋଇକିରି ସର୍ବରେ ସଦାଶିବଙ୍କ ନିକଟରେ ଜଣେଇଲେ ଯାଇକି ଯେ ଦୈତ୍ୟର ପରାକ୍ରମ ନ ଜାଣ କି ତୁମ୍ଭେ, ଆପଣଙ୍କର ନିକଟରେ କି କହିବୁ ଆମ୍ଭେ। ଦୈତ୍ୟର ପରାକ୍ରମ ତ ହେଉଛି ପ୍ରଚଣ୍ଡ ପରାକ୍ରମ ଆମେ ଯାହା ଦେଖୁଛୁ। ତେଣୁ ଆମେ ଆପଣଙ୍କୁ କ'ଣ କହିବୁ, ଆପଣ ତ ତା ଅଙ୍ଗେ ଲିଭଉଛନ୍ତି। ବୀରଭଦ୍ର ଭଳିଆ ବୀର ମଧ୍ୟ ରଣକ୍ଷେତ୍ରରେ ଟଳି ପଡ଼ୁଛି। ଯେତେ ଗୁଡ଼ିଏ ରୁଦ୍ରଗଣ ମଧ୍ୟ ମଲେଣି ଯୁଦ୍ଧରେ, ତଥାପି ହେଉଛନ୍ତି ଆପଣ ଟିକେ ଚିନ୍ତା କରନ୍ତୁ ମହାପ୍ରଭୁ। ଏଇଭଳି ଭାବରେ ହେଉଛନ୍ତି ଯେତେବେଳେ ଦେବତା ମାନେ ଆସି କହିଲେ, ତେଣୁ ଯଦି ଆପଣ ଏଥିରୁ ରକ୍ଷା ନ କରିବେ, ତାହେଲେ ଇଏ ଦେବତା କୂଳକୁ ଲଜ୍ଜା ହେବ। ତେଣୁ ଆପଣଙ୍କ ଶତ୍ରୁ ସିନ୍ଧୁ ସୁତ ଜଳନ୍ଧର, ରଣ କରି ଆପଣେ ଜିଣିଲା ସୁର ନର। ବିଷ୍ଣୁ ପରି ଲୋକଙ୍କୁ ସେ ରଣେ ଜୟ କଲା, ଆପଣା ଆୟତ କରି ନିକଟେ ରଖିଲା। ଆପଣମାନେ ଯେହେତୁ ତାହାର ଆୟତ ହେଇଗଲେ, ଆମେ ସଂସାରରେ ଆଉ କ'ଣ କରିବୁ? ବେଦ ବୁଡ଼ିଲାଣି, ଶାସ୍ତ୍ର ବୁଡ଼ିଲାଣି, ଭାଗବତ ଧର୍ମ ବୁଡ଼ିଲାଣି, ସବୁ ବୁଡ଼ିଲାଣି। ତେଣୁ ଆପଣଙ୍କୁ ଏଇଥିପାଇଁ ହେଉଛନ୍ତି ସ୍ତୁତି କରୁଛୁ ପ୍ରଭୁ, ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। କାରଣ ଆପଣ ଆୟତ କରିକି ଯଦି ନିଜେ ରକ୍ଷା ନ କରିବେ, ତାହେଲେ ହେଉଛନ୍ତି ଆଉ କିଏ ବା ରକ୍ଷା କରିବ? ବିନା କାରଣରେ ଆସି ଆମକୁ ଶତ୍ରୁତା କରି ଏଠି ହେଉଛନ୍ତି ଅକାରଣରେ ଯୁଦ୍ଧ କରୁଛି ସେ, ତ ଆପଣ ମଧ୍ୟ ତାକୁ ବିନାଶ କରୁନାହାନ୍ତି। ଆଉ ସେ ରହିବ ଭୁବନ, ଯଦି ଚତୁର୍ଦ୍ଦଶ ଭୁବନ ରହିବ, ତାହେଲେ କିଏ ବା ଆଉ ରହିବ ସଂସାରରେ? ଏ କଥାରେ କହୁଛନ୍ତି ସମସ୍ତ ଦେବତାମାନେ ଭଗବାନ ଶିବଙ୍କୁ ଆସିକିରି ଆରାଧନା କରି କହୁଛନ୍ତି। ତେଣୁ ଏ କଥାରେ ସାବଧାନ ହୁଅ ପଶୁପତି, ଶୁଣିକରି ସଦାଶିବ ସଧୀରେ ଭାସନ୍ତି। ଚିନ୍ତା ଛାଡ଼ି ଦେବଗଣ ଜୟ ପରିହର, ଆଜି ରଣେ ନିଶ୍ଚୟ ମାରିବି ଜଳନ୍ଧର। ଦେବତାମାନଙ୍କ ଠାରୁ ଏକଥା ଯେତେବେଳେ ଭଗବାନ ଶିବ ଶୁଣିଲେ, ଶୁଣିଲା ପରେ ଭଗବାନ ଶିବ କହିଲେ, ଆଜି ନିଶ୍ଚୟ ତାକୁ ମୁଁ ମାରିବି। କାରଣ ଆଜି ଆଉ ତାକୁ ମୁଁ ରଖିବି ନାହିଁ, ଆଜି ନିଶ୍ଚୟ ମାରିବି। ଯଦି ନ ମାରିବି ତାକୁ ଜାଣ ଆଉ ମୁଁ ଗୃହରେ ରହିବା ମୋର ଠିକ୍ ନୁହଁ। ତେଣୁ ଏଇଭଳି ଭାବରେ କହି ଭଗବାନ କାଶୀବାସୀ, ଯାହାକି ହେଉଛନ୍ତି ଯାହାଙ୍କର ବୃଷଭ ହେଉଛନ୍ତି ବାହନ, ତେଣୁ ବୃଷଭ ବାହନ ରେ ବିଜୟ କରୁଛନ୍ତି ପ୍ରଭୁ। ପ୍ରଚଣ୍ଡ ମୂର୍ତ୍ତିକି ଧରି ଭଗବାନ ହେଉଛନ୍ତି ଶଙ୍କର, ଯିଏକି ଯାହାଙ୍କର କୋପ ଯଦି ହେଇଗଲା, ତାହେଲେ ବିଶେଷ ଭାବରେ ସେ କୋପକୁ ଶାନ୍ତ କରିଲା ଭଳିଆ ଶକ୍ତି କାହାର ନାହିଁ। ତେଣୁ କୋପ ଭର ହେଇକିରି ଭଗବାନ ଶଙ୍କର ମଧ୍ୟ ଉଠିକିରି ଆସିଛନ୍ତି। ଶଙ୍କର ଯେତେବେଳେ ଆସିଲେ, ପଞ୍ଚବଦନ ତ୍ରିନେତ୍ର ଅନଳ ପ୍ରୟାଏ, ନୟନରୁ ଜାଜଲ୍ୟ ସ୍ୱରୂପ ଦେଖାଯାଏ। ଭଗବାନ ଶିବଙ୍କର ଏଇଭଳି ପ୍ରକାର ରୂପକୁ ଦେଖି ସମସ୍ତେ ହେଉଛନ୍ତି ଦେଖିଲେ ଯେ ଭଗବାନ ଶଙ୍କର କର୍ଣ୍ଣରେ କୁଣ୍ଡଳ, କଣ୍ଠରେ ରୁଦ୍ରାକ୍ଷର ମାଳ, ସୁବର୍ଣ୍ଣର ସୂତା, ଭୁଜଙ୍ଗ ମଧ୍ୟ ହେଉଛନ୍ତି ହସ୍ତଠାରୁ ଗ୍ରୀବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆୟୁଧକୁ ଧରି ଭଗବାନ ଶଙ୍କର ଯେତେବେଳେ କାଣ୍ଡ କୋଦଣ୍ଡ ସହିତ ହେଉଛନ୍ତି ପହଞ୍ଚୁଛନ୍ତି, ସେତେବେଳେରେ।